ହ୍ୟାଲୋ, ହାଏ, ନମସ୍କାର। ମୁଁ ଅକୁହା କାହାଣୀ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକରି ଆସିଛି। ଦେଖନ୍ତୁ, ଆପଣ ସମସ୍ତେ ସୁଜି କାକରା ଖାଉଥିବେ, କିନ୍ତୁ ଯଦି ଆପଣ ସୁଜି କାକରା ଖାଇ ଖାଇ ବୋର୍ ହେଇଯାଇଛନ୍ତି, ତାହେଲେ ଏଥର ବନାନ୍ତୁ ଚାଉଳର କାକରା। ବହୁତ ଟେଷ୍ଟି, ବହୁତ ସଫ୍ଟ ଆଉ ପୁରା ସୁଜି କାକରାକୁ ପୁରା ମାତ୍ ଦେଇଦେବ। ଦେଖନ୍ତୁ, ଆପଣ ଯେଉଁ ଅନୁସାରେ କାକରା ବନେଇବେ ସେଇ ଅନୁସାରେ ଚାଉଳ କିଛି ଆପଣ ତା ପୂର୍ବ ଦିନରୁ ଭିଜେଇ ପାରିବେ। 6ରୁ 7 ଘଣ୍ଟା ଚାଉଳ ଭିଜେଇ ଦେବେ। ଭିଜେଇ ସାରିଲା ପରେ ସେଇ ଚାଉଳକୁ ଅଳ୍ପ ପାଣି ଦେଇକରି ଆପଣ କ'ଣ କରିବେ, ପୁରା ଭଲ ଭାବରେ ପୁରା ଫାଇନ୍ ପେଷ୍ଟ ଯେଉଁଟା ସେଟା କରିବେ। ଦେଖନ୍ତୁ, ଏ ସମୟରେ ଆପଣ ବେଶୀ ପାଣି ଦେବେ ନାହିଁ, ନହେଲେ ଆପଣଙ୍କର ଚାଉଳଟି ଖଦ ଖଦଡ଼ିଆ ରହିଯିବ ଆଉ ଆପଣଙ୍କ କାକରାଟା ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ ନାହିଁ। ଯେତେ ଭଲ ପେଷ୍ଟ ହେବ, ପୁରା ପତଲା ମାନେ ପେଷ୍ଟ ହେବ, ଆପଣଙ୍କର କାକରା ମଧ୍ୟ ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ପେଷ୍ଟ ବନେଇଦେଲି। ତାପରେ ସେଥିରେ କିଛି ଲୁଣ ଆଉ କିଛି ଚିନି, ମାନେ ବହୁତ କମ୍ ଲୁଣ ଆଉ ଚିନି ଦେଇ ଭଲ ଭାବରେ ତାକୁ ଗୋଳେଇ ଦେଲି। ଏବେ ଆପଣ କ'ଣ କରିବେ, ଏଠି ପାଣି ଦେଇପାରିବେ। ପୁରା ଗାଢ଼ା ହେଇଥିବ ନା, ଆପଣ କ'ଣ କରିବେ, ପୁରା ପତଳା ମାନେ ପୁରା ସ୍ଲରି ଟାଇପ୍ର ଆପଣ କ'ଣ କରିବେ, ଏ ଆଣଟା ପ୍ରସ୍ତୁତ କରିବେ। ମୁଁ ଏଥିପାଇଁ ଏଥିରେ ଲୁଣ ଆଉ ଚିନି ଦେଲି, କାରଣ କାକରା ଖାଲି ପୁର ଦେଇଦେଲେ ଭଲ ଲାଗିବନି। ତା ଉପର ପାର୍ଟଟା ଆପଣ ଯଦି ଖାଲି ଖାଇବେ ନା, ଆପଣଙ୍କୁ କିଛି ଟେଷ୍ଟ ହିଁ ଲାଗିବନି ସେଥିରେ। ସେଥିପାଇଁ ସେଥିରେ ଟିକେ ଲୁଣ ଆଉ ଟିକେ ଚିନି ପକାଇଦେଲେ ତାପରେ ଆପଣଙ୍କ ଟେଷ୍ଟ ବହୁତ ଭଲ ଲାଗିବ। ଏବେ କ'ଣ କରିବେ, କଡ଼ା ଗୋଟେ ଗରମ କରିଦେବେ। ସେଥିରେ ନଡ଼ିଆ କୋରା, ଆପଣଙ୍କର ଛେନା, ତା ସହିତ ଗୁଡ଼ ଆପଣ ଦେବେ। ଏଠି ଚିନି ବ୍ୟବହାର କରିବେ ନାହିଁ, ଗୁଡ଼ ଦେଲେ ଟେଷ୍ଟଟା ବହୁତ ଭଲ ଲାଗିବ। ତ ଗୁଡ଼ ଆପଣ ଦେବେ। ଦେଖନ୍ତୁ, ଗୁଡ଼ ଦେଇ ଏବେ ତାକୁ କ'ଣ କରିବେ, ମିଡ଼ିୟମ୍ ଆଞ୍ଚରେ କ'ଣ କରିବେ, ତାକୁ ଭାଜିବେ, ଯେମିତିକି ଗୁଡ଼ଟା ଆପଣଙ୍କର ପୁରା ମେଲ୍ଟ ହେଇ ସେ ପୁର ଆପଣଙ୍କର ପ୍ରସ୍ତୁତ ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, ବହୁତ ଭଲ ଭାବରେ ତାକୁ କ'ଣ କରିବେ, ଭାଜିଦେବେ। ସିଏ ଟିକେ ଭାଜି ହେଇ ଆସିଲେ ଦେଖିବେ ଆପଣ, ଦେଖନ୍ତୁ ପାଣି ବାହାରିଲା। ତ ଭାଜି ହେଇ ଆସିଲେ ଆପଣ ସେଥିରେ ଗୋଲମରିଚ ଗୁଣ୍ଡ, ତା ସହିତ ଆପଣଙ୍କର ଗୁଜୁରାତିର ଗୁଣ୍ଡ କିଛି ପକାଇବେ, ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେବେ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସରେ କାଜୁ କିସମିସ୍ ଦେଇଛି। ଆପଣ ଚାହିଁବେ ଯଦି ପିସ୍ତା, ଆଲମଣ୍ଡ ଏସବୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରୁଛନ୍ତି। ତାପରେ ଏଇଟା ବହୁତ ବେଶୀ ଟାଇମ୍ ଲାଗିବନି ଭାଜିବା ପାଇଁ। ଭାଜିବା ଆପଣଙ୍କୁ ଅତି ବେଶୀରେ 5 ମିନିଟ୍ ଭିତରେ ଭାଜିବା ହେଇଯିବ। ଦେଖନ୍ତୁ, ପୁରା ଲାଗି ହେଇ ଆସିଲାଣି। ତାପରେ ଆପଣ କ'ଣ କରିବେ, ଆପଣଙ୍କ ପୁର ପ୍ରସ୍ତୁତ ହେଇଗଲା, ପୁର ସବୁ ବାହାର କରିଦେବେ। ତାପରେ କଢ଼ାରେ କିଛି ପାଣି ଦେବେ, ପାଣିକୁ ଟିକେ ଉଷୁମ କରିଦେବେ। ଏବେ ଯେଉଁ ଆଣଟା ଅଛି, ଦେଖନ୍ତୁ, ପୁରା ପାଣି ଭରିଲା ସେ ଆଣଟାକୁ ମୁଁ କରିଦେଇଛି। ବିଲକୁଲ ବି ମୋଟା ମାନେ ବହଳିଆ ଆଣ କରିବେନି, ଯେତେ ପତଳା ଆଣ ଆପଣ କରିବେ, ପାଣିଆ ହେଲେ ପଛେ ଚଳିବ, କିନ୍ତୁ କାଠୁଆ ବିଲକୁଲ ବି କରିବେନି। ତାପରେ ଆକୁ କ'ଣ କରିବେ, କଣ୍ଟିନ୍ୟୁ ଗୋଳେଇବେ। ଠିକ୍ ଅଛି। କଣ୍ଟିନ୍ୟୁ ଆପଣ ଯଦି ନ ଗୋଳେଇବେ, ସେଥିରେ ଲମ୍ସ ବା ଆପଣଙ୍କ ଯେଉଁ ମୁଣ୍ଡା ମୁଣ୍ଡା ହେଇ ପଡ଼ିବ, ତ ଆପଣ ଯଦି ଚକୁଟିବେ ଆପଣଙ୍କ ସେଗୁଡ଼ା ସବୁ ବାହାର କରିବାକୁ ପଡ଼ିବ। ତେଣୁ ଆକୁ କ'ଣ କରିବେ, କଣ୍ଟିନ୍ୟୁ ଗୋଳେଇବେ। କଣ୍ଟିନ୍ୟୁ ଗୋଳେଇଲେ ସେଥିରେ ବିଲକୁଲ ବି ଲମ୍ସ କି ଆପଣ ଗୋଡ଼ି ଗୋଡ଼ି ଟାଇପ୍ର ଯେଉଁ ପଡ଼ିଯାଏ, ତ ସେ ସବୁ ଜିନିଷ ଆପଣଙ୍କୁ ପଡ଼ିବ ନାହିଁ ଆଉ ଭଲ ଲାଗିବ। ଆଉ ସେଥିରେ କିଛି ମୁଁ ଏଠି ମଇଦା ଗୋଟେ ସ୍ପୁନ୍ ପାଖାପାଖି ପକାଇଦେଲି। ଦେଖନ୍ତୁ, ଏତେ ଗୁଡ଼ାକ ଇଏରେ ମୁଁ ଗୋଟେ ସ୍ପୁନ୍ ପକାଇଲି। ଗୋଟେ ସ୍ପୁନ୍ ମଇଦା ପକାଇଦେଲି ଆପଣଙ୍କୁ ମାନେ ସେ ପୁରା ଭଲ ଭାବରେ ବାନ୍ଧି ହେଇଯିବ। ତାକୁ ବେଶୀ ସମୟ ବି ମାନେ ଆକୁ ଆଣଟା ଇଏ କରିବା ଦରକାର ନାହିଁ, ମାନେ ରାନ୍ଧିବା ଦରକାର ନାହିଁ। କିଛି ସମୟ ପରେ ଆପଣଙ୍କର ଆଣ ପ୍ରସ୍ତୁତ ହେଇଯିବ। ତାପରେ ଆପଣଙ୍କ ସେ ଜନ୍ତା ପ୍ରସ୍ତୁତ ହେଇଗଲା ପରେ ଆପଣ କ'ଣ କରିବେ, ତାକୁ ଭଲ ଭାବରେ ମାନେ ସେ ଉଷୁମ ଥିବ, ପୁରା ଥଣ୍ଡା କରିବେ ନାହିଁ, ଉଷୁମ ଥିବ ଆପଣଙ୍କର ଆଣ ମାନେ ତା'ର ଜନ୍ତାଟା, ତ ଆପଣ କ'ଣ କରିବେ, ତାକୁ କାକରା ପ୍ରସ୍ତୁତ କରିବେ। ତାକୁ ଭଲ ଭାବରେ ଚକଟିବେ। ସେଥିରେ ଯଦି ଆପଣଙ୍କ ଲମ୍ସ ପଡ଼ିଯାଇଛି ବି, ଗଣ୍ଠି ପଡ଼ିଯାଇଛି, ଆପଣ କ'ଣ ସେସବୁ ବାହାର କରିଦେବେ। ତାପରେ ଗୋଲ ଗୋଲ କରି ଆପଣ କାକରାର ସେପ୍ ଦେଇଦେବେ। ଠିକ୍ ଅଛି। ଆଉ ଭଲ ଭାବରେ ଚକଟିବେ। ଠିକ୍ ଅଛି। ପାଣି ଯଦି ଆପଣଙ୍କୁ ଲାଗୁଛି ପୁରା ହାର୍ଡ଼ ହେଇଯାଇଛି, ପାଣି ମଧ୍ୟ ଦେବେ। ଯଦି ଆପଣଙ୍କୁ ଲାଗୁଛି ନାହିଁ ମାନେ ବେଶୀ ହେଇନି, ତାହେଲେ ଆପଣ ସେଇଥିରେ ଚକଟି ଦେବେ। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ, ଗୋଟେ ଭଲ ପ୍ୟାନ୍ ନେବେ। ପ୍ୟାନ୍ ନେଇ ଆପଣ କ'ଣ କରିବେ, ତେଲକୁ ଭଲ ଭାବରେ ଗରମ କରିସାରିଲା ପରେ ସ୍ଲୋ ଗ୍ୟାସ୍ରେ ଆକୁ ତିଆରି କରିବେ। ଠିକ୍ ଅଛି। ପୁରା ହାଇ ଗ୍ୟାସ୍ରେ କରିବେନି। ହାଇ ଗ୍ୟାସ୍ରେ କଲେ ରେଡ୍ ପଡ଼ିଯିବ, କିନ୍ତୁ ଆପଣଙ୍କୁ ଟେଷ୍ଟ ଲାଗିବନି, ସିଝିବନି, ତ ଭିତରକୁ ମଧ୍ୟ ଅଏଲ୍ଟା ଯିବନି।
ତେଣୁ ଆପଣ ସ୍ଲୋ ଗ୍ୟାସ୍ରେ କରିବେ। ଯଦି ଆପଣ କିଛି ଟାଇମ୍ ପରେ ସ୍ଲୋ ଗ୍ୟାସ୍ କରିସାରିଲା ପରେ ତାପରେ ଆପଣ ମିଡ଼ିୟମ୍ ଗ୍ୟାସ୍ କରି ତାକୁ ରେଡ଼୍ ହେବା ପର୍ଯ୍ୟନ୍ତ ଇଏ କରିଦେବେ। ଆଉ ଦେଖନ୍ତୁ, କାକରାକୁ ବେଶୀ ଟାଇମ୍ ଛାଣିବେ ନାହିଁ। ବେଶୀ ଟାଇମ୍ ଛାଣିଲେ ଆପଣଙ୍କ ଟାଣ ହେଇଯିବ। ତ ତେଣୁକରି ଆପଣ ଫାଷ୍ଟ ସ୍ଲୋ ଗ୍ୟାସ୍ରେ କରିବେ। କିଛି ଟାଇମ୍ ଆପଣଙ୍କ ବ୍ରାଉନ୍ ଆସିଗଲେ ଆପଣଙ୍କର ପୁଣି ବାହାର କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କର କେତେ ଟେଷ୍ଟି କାକରା ପ୍ରସ୍ତୁତ ହେଇଗଲା।